ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ମୁଁ ଟ୍ରାଭେଲର, ଜଣେ ଓଡିଆ ପିଲା, ଜଣେ ସାନ୍ତାଳ ଓଡିଆ ପିଲା, ଯିଏକି ଇଣ୍ଟରନ୍ୟାସନାଲି ମାନେ ଯୋଉ ଟ୍ରାଇବ ଅଛନ୍ତି ବିଭିନ୍ନ ପ୍ରକାର, ଆଫ୍ରିକା, ପପୁଆ ନ୍ୟୁଗିନି, ମାନେ ବିଭିନ୍ନ ପ୍ରକାର ଆମର ବାହାର ଜାଗାକୁ ଟ୍ରାଭେଲ କରିକି ବ୍ଲଗିଂ ଭିଡିଓ ବନଉଛନ୍ତି। ମାନେ ତମେ ତାକୁ ଦେଖିବ, ବାହାର ଜାଗାରେ ଗୋଟେ ଓଡିଆ ଫ୍ଲେଭର ଆସୁଛି। କିନ୍ତୁ ଗୋଟେ ଦୁଃଖର କଥା, ତାଙ୍କୁ ଆମ ଓଡିଶାର ମାନେ ଭ୍ୟୁ ପାଇଁ ତାକୁ ରୋଷ୍ଟ କରୁଛନ୍ତି।
ହସ୍ତା ତମମାନଙ୍କୁ ସବୁକୁ ଭକୁଆ ବନଉଛି ଆଉ ଭ୍ୟୁଜ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛି।
ଆଉ ତୋ ଗାଣ୍ଡି କାଇଁ ଫାଟୁଛି?
ବୋକା ମାନେ ଅଛ ସବୁ, ତାକୁ ଭ୍ୟୁଜ ଦଉଛ, 1 ମିଲିୟନ ଅର୍ନିଂ ହେଇଯାଉଛି।
ହେଇଯାଉଥିବ, ତୋ ପେଟ ଭାରି କାମୁଡୁଛି। ମାନେ ଏ ଓଡିଶା ଲୋକ ଜଣେ ଯଦି ଉପରକୁ ଉଠୁଛି, ତାକୁ ଭାବିବେନି କି ଆମେ ଆକୁ ରୋଲ ମଡେଲ ବନେଇବୁ କି ଏଇ ପିଲାଟା, ସାନ୍ତାଳ ପିଲାଟା ଏତେ ଉପରକୁ ଉଠିଗଲା, ଆମେ ବି ଚେଷ୍ଟା କରିବୁ ଉପରକୁ ଉଠିବୁ। ସେଗୁରା ନାହିଁ। 1 ମିଲିୟନ ଅର୍ନିଂ ହେଇଯାଉଥିବ, ତମେ ବୋକା ଗୁରା ତାକୁ ଦେଖୁଛ। ଶଳା, ମାନେ ସିଏ ସେତିକି ପରିଶ୍ରମ କରୁଛି ବୋଲି ଲୋକ ତାକୁ ଦେଖୁଛନ୍ତି। ତୁ ଗୋଟେ ଝାଡା ପଡିଆରେ ବସିକି ନବହସ୍ତାର ଭିଡିଓ ଦେଖୁଛ, 1 ମିଲିୟନ ପଇସା ତାକୁ ମିଳୁଥିବ।
ये सब दोगलापन है। मैं तेरा दोगलापना उतारता हूँ।
ଭାଇର ମୁହଁ ଦେଖିଛ ଭଲ ଭାବରେ, ଆର ମୋର ମୁହଁ ଦେଖୁଛ, ଆର ମୋର ମୁହଁ ମଧ୍ୟ ଦେଖୁଛ, ତାର ମୁହଁ ଆର ମୋର ମୁହଁ।
ତୋର ମୁହଁ ତାର ମୁହଁଟି କଥା ନାଇଁ ରେ ବାକୁଡା, ଜମା ସେଇ କଥା ନାହିଁ। ଏଇଠି ହେଲା କଥା ଟ୍ୟାଲେଣ୍ଟର। ତୋ ଭିଡିଓ, ତା ଭିଡିଓ, ତା ବ୍ୟାକଗ୍ରାଉଣ୍ଡ ମାସାଇ ମାରା, ଆଫ୍ରିକା, ତୋ ବ୍ୟାକଗ୍ରାଉଣ୍ଡ ଝାଡା ପଡିଆ। ତୋ ଗାଲକୁ ମଶା ଖେଞ୍ଚୁଛନ୍ତି, ତା ଗାଲକୁ ଆଫ୍ରିକାନ ସିଆଡିକାର ଝିଅ ମାନେ ଏମିତି କରୁଛନ୍ତି। କଣ କରୁଛନ୍ତି ଆଉ?
ଏମାନେ ଏମିତି ହଉଛନ୍ତି ଯେମିତି ର ଟିକେ ପବ୍ଲିକ ଦେଖୁଛନ୍ତି, ମୋ ମା ଭଉଣୀ ଗୁଡା ଅଛନ୍ତି ସେଠି।
କିନ୍ତୁ ତୋ ଭିଡିଓରେ କିଛି ନାହିଁ, ଖାଲି ପରଚର୍ଚ୍ଚା ଆଉ ଅନ୍ୟ ପ୍ରତି ଈର୍ଷା ଆଉ ତୋ ତଦ୍ରୂପ ମୁହଁ। କା ମୁହଁ ବିଷୟରେ କହିବା କଥା ନୁହଁ, କିନ୍ତୁ ତୋ ଭଳିଆ ପିଲାକୁ ଛାଡିବା କଥା ନୁହଁ। ଓ ୱାଣ୍ଡରଫୁଲ!
अरे बाप रे, ये तो धोती खोल रहा है।
କିନ୍ତୁ ଓଡିଶାର କେତେଟା ଏମିତି ଖୁଚୁରା ଭିଡିଓ କ୍ରିଏଟର ଅଛନ୍ତି, ଯିଏ ସାମାନ୍ୟ କେତେଟା ଭ୍ୟୁଜ ପାଇଁ ଭିଡିଓ ଥମ୍ବନେଲ କଣ ବନଉଛନ୍ତି ଦେଖ। ଲବ ଗୋଟେ ବାଳ ବ୍ଲଗର, ଶଳାକୁ ଖାଲି ମାଡ ଦରକାର। 100% ଫେକ୍ ଭିଡିଓ। ଆବେ ଫେକ୍ କଣ? ସେ ବାହାର ଦେଶକୁ ଯାଇକି ହେ ହୁ ହା ହି ହୋ, ସେ ଲୋକ ସବୁ ମାନେ ମଣିଷ କଞ୍ଚା ଖାଇଯିବେ, ତାଙ୍କ ସାଙ୍ଗରେ ଭିଡିଓ ବନଉଛି, ଫେକ୍। ମାନେ ଆମେ ଶଳା କଣ ଅନ୍ଧ ନା ତୁ ଶଳା ଗବ ଗାଣ୍ଡୁଏ?
Control, control.
ଆଉ ଜଣେ ଜଣେ ଭିଡିଓ ବନଉଥିବେ, ମାନେ ତାଙ୍କ ଭିଡିଓ ଦେଖିବ ଖାଲି ସିମ୍ପାଥି ନଉଥିବେ। ଆମେ ମାନେ ଛୋଟ କ୍ରିଏଟର, ସିଏ ବଡ କ୍ରିଏଟର, ଆମକୁ କାହିଁ ପଚାରିବେ? ଆବେ ତମେ ସେମିତିଆ କାମ କରୁନ ଯେମିତି ଲୋକ ତମକୁ ଆଗ ତାଙ୍କ ଆଡୁ ଫୋନ କରି ପଚାରିବେ କି ମେସେଜ କରି ପଚାରିବେ।
ତ ଯେତେବେଳେ ଲୋକ ଉପରକୁ ଉଠିଯାଏ ନା, ସିଏ ତା ବରାବର ଲୋକମାନଙ୍କ ସହିତ ମିଶିଥାଏ। ତ ମେ ବି ଭାଇ ତମେ ସେମିତି ବି ହେଇଗଲ। ଛୋଟ ଛୋଟ ୟୁଟ୍ୟୁବ କ୍ରିଏଟର କି ଛୋଟ ମାନେ ସେ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ କି ମେସେଜ କରୁଛନ୍ତି, ଭାଇ 2 ମିନିଟ୍ ଦେଇପାରିବ, 2 ମିନିଟ୍।
ଆଜିକାଲି ଲୋକ କଣ କରୁଛନ୍ତି ଜାଣିଛ? ମାନେ ଯାହା ଗୋଟେ କଥା କହିଦେଇକି ତା ପଛରେ ସାଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇ ଦଉଛନ୍ତି, ଯେମିତି ଲାଗିବ ଭାରି ଦୁଃଖରେ ଅଛି, ଦୁଃଖର ପାହାଡ ଭାଙ୍ଗି ଯାଇଛି। 2 ମିନିଟ ପାଇଁ ରିପ୍ଲାଏ ଦେଇପାରିବନି, ଖାଲି ବରାବର ଲୋକଙ୍କ ସହିତ କଥା ହବ। ହଁ, ତ ନିଜର ଔକାତ ସେତିକି ବନାଅ। ମାନେ ଇଏ ଜଣେ ଆମର ଇଏ ଟ୍ରାଭେଲର ଭାଇ ଜଣେ ସିଡ୍ୟୁଲ କାଷ୍ଟ, ଆମର ଦ୍ରୌପଦୀ ମୁର୍ମୁ ଜଣେ ସିଡ୍ୟୁଲ କାଷ୍ଟ। ଏମିତିଆ ଶଳା ଲୋକ ସେ ରାଷ୍ଟ୍ରପତିକୁ ବି କହିଦେବେ, ତମ ପାଖରେ କଣ ଟିକେ ବି ଟାଇମ ନାହିଁ? ମାନେ ତମେ ଉପରକୁ ଉଠିଗଲ, ଦେଶର ରାଷ୍ଟ୍ରପତି ହେଇଗଲ ବୋଲି ଆମକୁ 2 ମିନିଟ ପାଇଁ ରିପ୍ଲାଏ ବି ଦେଇପାରିବ ନାହିଁ?
इतना गलत कैसे हो सकता है भाई, हैं?
କାଇଁ ତମେ କଣ ଡ୍ୟାସ ମୁଣ୍ଡି? ତମେ ପାଟିରୁ ଭାଷା ବାହାରି ଯାଉଥିଲା, କଲିନି। କାଇଁ କହିଲ କଲିନି
क्या बात है सर, क्या बात है सर, क्या बात, ये बात है।
ହଉ ଛାଡ ଭାଇ, ଅଗା ମଗା ଖଗା ଭିଡିଓ କ୍ରିଏଟର କଥା। ଶୁଣ, ରୋଷ୍ଟ ତାକୁ କରାଯାଏ ଯେ ରୋଷ୍ଟ ହବାର ଯୋଗ୍ୟ। ମୁଁ ଚାହିଁଥିଲେ କଣ ଇଏ କେବେଠୁ ଭାଇରାଲ ହେଲେଣି? ମୁଁ ଆଙ୍କ ଉପରେ କିଛି ଭିଡିଓ ବନଉଥିଲି? କାରଣ ଆଙ୍କ ଉପରେ ବନେଇବ ତ ରୋଷ୍ଟ ଭିଡିଓ ବନେଇବ କଣ? ଯଦି ବନେଇବ, ଆଙ୍କୁ ନମସ୍କାର କରିକି ଗୋଟେ ହାତ ଯୋଡି ଭିଡିଓ ବନେଇବ କି ଭାଇ, ଆମ ଓଡିଶାର ତମେ ନାଁ ରଖୁଛ, ଆମ ଓଡିଶାର ପ୍ରଥମ ଇଣ୍ଟରନ୍ୟାସନାଲ ବ୍ଲଗର ଜଣେ। ଆଉ ଯିଏ ପାଞ୍ଚେ ପରମନ୍ଦ ତା ଏ ହେ ପ୍ରଭୁ ହେ, ମୁଁ କେମିତି ଭୁଲ କରିଦେଲି। ଆଉ ମୁଁ ଆଉଥରେ କହିବାକୁ ଚେଷ୍ଟା କରୁଛି। ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହଁ, ହଉ, ଠିକ ଅଛି। ହଁ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଆମେ ଏତିକି କହିବା। ଆଉ ଭାଇଙ୍କ ଭିଡିଓ ଗୁଡା ଦେଖିବା ମାନେ ଭାଇ ବାହାର ଦେଶ ମାନଙ୍କରେ ଯୋଉ ଓଡିଆ ଟଚ୍ ଟା ଦଉଛନ୍ତି ଭିଡିଓ ଗୁଡାକରେ, ମାନେ ଦେଖି ମଜା ଆସିଯାଉଛି।
ପହଞ୍ଚି ଯାଇଛି, ଏମାନେ ବି ମୋ ପଛେ ପଛେ ପହଞ୍ଚି ଯାଇଛି। ତ ପାଟି ଦେଖ, ଦେଖ ନା, ଦେଖ ନା, କଣ ଖାଇଛୁ? ମାରିମି ଗୋଟେ କନପଟିଆ, ଶୁଣ ନା, ମାରିମି ଗୋଟେ କନପଟିଆ, ପାନ ଖାଉଛୁ ତୁ।
ଦେଖୁଛ ତ ଭାଇର କି କଥାବାର୍ତ୍ତା, ମାନେ ପପୁଆ ନ୍ୟୁଗିନିର ଗଳିରେ ଭାଇଙ୍କର ଓଡିଆ କଥା ପୁରା ଖାଲି ଡ୍ୟାନ୍ସ କରୁଛି। ମାନେ ଆମ ଓଡିଆ କଥା ବାହାର ଦେଶରେ ଶୁଣିକି ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଇରେ ଟୋକା, ତୁ ପାନ ଖାଇଛୁ?
ମାରିମି ଗୋଟେ କନପଟିଆ, ଶୁଣ ନା, ମାରିମି ଗୋଟେ କନପଟିଆ, ପାନ ଖାଉଛୁ ତୁ। ତ ସେପଟେ କିଛି ସାରୁ ଫାରୁ ମାଉସୀ ଲଗେଇଛି, ସାରୁ ଗଛ। ଏଟା ତାଙ୍କ ବାଡିଟା ବୋଧେ। ଆଉ ଏଠି ମାଉସୀ ତାର ପୁରା ସକାଳ କତରୁ ମୁଁ ଦେଖୁଛି, ଗଲାବେଳେ ବି ଦେଖୁଥିଲି ମାଟି ତାଡୁଥିଲା, ଏଇନା ବି ମାଟି ତାଡୁଛି। ତାପରେ ଏଠି କଣ ତାର ଚାଷ ଫାସ କରିବ। ମାଉସୀ ମତେ ଅନେଇଛି ପୁରା, ଆଉ ହସୁଛି।
ଭାଇ, ବାହାର ଅଜଣା ଲୋକଙ୍କ ଭିତରେ ଯୋଉମାନେ ଆମ ଭାଷା ଶିଖିନାହାନ୍ତି, ମାନେ କିଛି ବି ଜାଣିନାହାନ୍ତି, ଯଦି ଶଳା କଣ ଭୁଲଭାଲ ବୁଝିଦେଲେ ତମେ ତ ତାଙ୍କୁ କିଛି ବୁଝେଇ ପାରିବନି, ଦରକାର ପଡ଼ିଲେ ତମେ ମାରିଦେଇ ବି ପାରନ୍ତି। ମାନେ ଇଏ ତ ଛାଡ, ଇଏ ତ ମାନେ ଟିକେ ମାନେ ଟାଉନ ଲୋକ, ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଯୋଉମାନେ ଡାଳ ମାଳ ଗୁଡେଇକି ଯେ ବସୁନାହାନ୍ତି, ତାଙ୍କ ସାଙ୍ଗରେ ବି ଆମ ପାଇଁ ବସିକି ଭିଡିଓ ବନଉ।
ଭାଇଟା। ଭାଇ, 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 ଆସେ।
ଏଇଲୋ, ଏଇନା ନନୁକୁ ତୀର ମାରି ଦେଇଥାନ୍ତେ।
ନନ ଗୁରା କଣ?
ଆରେ ନ ନ ବା 99।
ऐसे कैसे? अरे चूता समझेगा?
ହଉ ଛାଡ, ଶ୍ୱଶୁର ଘର ସମ୍ପତ୍ତି ଏଇନା ନଷ୍ଟ ହେଇଯାଇଥାନ୍ତା।
ହେଉଛନ୍ତି ଦାନି ଟ୍ରାଇବ୍, ଯୋଉମାନେ କି ଆପଣ ଶୁଣିଥିବେ, ଜିକେ ଗୋଡ଼ରେ ପଢିଥିବେ, ମଣିଷ ଖିଆ ମଣିଷ କୋଉ ଦେଶରେ ରୁହନ୍ତି। ବହୁତ ସାରା ଯୋଉମାନେ ଷ୍ଟୁଡେଣ୍ଟ ଥିବେ, ପଢିଥିବେ, ଜାଣିଥିବେ, ସେମାନେ ଜାଣିଥିବେ। ମୁଁ ଏଇନା ଅଛି ଦାନି ଟ୍ରାଇବ୍ ଙ୍କ ଗାଁରେ। ଏମାନେ
ଖାଲି ଏମିତି ବି ନୁହଁ, ଭାଇ ଆମକୁ ଖାଲି ବାହାର ଜାଗା ଦେଖଉଛନ୍ତି, ମାନେ ଭାଇ ଆମକୁ ସଚେତନ ବି କରୁଛନ୍ତି। ବାହାର ଟ୍ରାଇବ ମାନଙ୍କରେ କେମିତି ସବୁ ମାନେ ଅନ୍ଧବିଶ୍ୱାସ ଅଛି, ସେଇଗୁଡାକୁ ଦେଖେଇକି ଆମ ଓଡିଶାର ବି ମାନେ ଯୋଉ ଟ୍ରାଇବାଲ ଏରିଆ ମାନେ ନିଶ୍ଚିତ ଦେଖିବେ, ଯେହେତୁ ତାଙ୍କ ଭିତରୁ ଗୋଟେ ପିଲା ଯାଇକି ବାହାରେ ଭିଡିଓ କରୁଛି, ତ ତାଙ୍କୁ ନିଶ୍ଚିତ ଦେଖିବେ ନା। ମାନେ ଦେଖିବେ ଭାଇ କେମିତି ଅନ୍ଧବିଶ୍ୱାସକୁ ମାନେ ଯୋଉ ମୋ ଦେହ କଣ ହେଲାଣି, ମୁଁ କେବେ ଏତେ ଭଲ କଥା କହିନି, ତମେ ଦେଖିଲ।
ଦେଖିପାରୁଥିବେ, ୟାଙ୍କର ଏଇପଟରେ ଚାରିଟା ଆଙ୍ଗୁଳି କଟା ହେଇଛି, ଏପଟେ ଦିଟା ଆଙ୍ଗୁଳି କଟା ହେଇଛି। ତ ଏମାନେ ଯେତେବେଳେ କିଏ ଫ୍ୟାମିଲିର କିଏ ତାଙ୍କର ପୁରୁଷ ପିଲା ମରିଯାଆନ୍ତି, ତ ତାଙ୍କ ଆତ୍ମା ଶାନ୍ତି ପାଇଁ ସେମାନେ ଗୋଟେ ଆଙ୍ଗୁଳି କାଟନ୍ତି। ଆଉ ଏଙ୍କର ଯୋଉ ଫ୍ୟାମିଲି ଦ୍ୱାରା ହିଁ କଟା ହୁଏ। ଏଇ ଯୋଉ ଅନ୍ଧବିଶ୍ୱାସର ଶିକାର ଆକ୍ଚୁଆଲିରେ ଖାଲି ଝିଅ ପିଲାମାନେ ଅଧିକ ହୁଅନ୍ତି। ଯେମିତିକି ଏ ଝିଅ ପିଲା ଅଛନ୍ତି, ତ ତାଙ୍କ ଆଙ୍ଗୁଳି କାଟିଦେବା ଭାଇ କେତେ ପେନଫୁଲ ଥିବ। ଛୁରୀ ଫୁରୀ କିଛି ନାହିଁ ଭାଇ, ପଥରରେ ଦେବେ, ଛେଚିକି କାଟିବେ।
ଆପଣ ମାନେ ଦେଖିପାରୁଥିବେ, ଏଇଟା ଗୋଟେ ଭାରି ଦୁଃଖର ଜିନିଷ, ମାନେ ପଥରରେ ଛେଚି ଛେଚି ତାଙ୍କ ଆଙ୍ଗୁଠି କଟା ହେଇଛି। ମାନେ ଏମିତି ଅନ୍ଧବିଶ୍ୱାସକୁ ଆମ ଠାରୁ ଦୂରେଇ ରହିବା ଦରକାର। ଆଉ ସବୁ ତମେ ଜାଣିଛ, ମୁଁ ଏତେ କହିପାରିବିନି। ହେଲା, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ଦରକାର ଆଉ ଝିଅ ମାନଙ୍କୁ ସଶକ୍ତ କରିବା ଦରକାର। ଲୋ ମାଲୋ, କେତେ ଭଲ କଥା ଆଜି, କେତେ ସବୁ ଭଲ ମେସେଜ ତମକୁ ଦେଇ ସାରିଲେଣି। ମାନେ ତମେ ବୋଧେ ମତେ ଏଇନା ସବସ୍କ୍ରାଇବ କରିଦବ, ମୁଁ ଆଉ କହିବା ଦରକାର ନାହିଁ। ହଉ ଠିକ ଅଛି, ଭିଡିଓଟାକୁ ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ହେଲା ତ, ଆଜିର ଏଇ ସୁନ୍ଦର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ମାନେ ମୁଁ ତମେ ଯଦି ସିଏ ଆମକୁ ଭକୁଆ ବନଉ କି ଯୋଉ।